ହୋଇଯିବ ଦୀର୍ଘ ଦିନର ସ୍ୱପ୍ନ। ରାଜ୍ୟସଭା ଯିବେ ଦିଲ୍ଲୀପ ପଟ୍ଟନାୟକ। ବିଜୁ ବାବୁ କି ନବୀନ ଚାହିଁଲେନି, ଏବେ ବିଜେପି ପଠାଇବ ରାଜ୍ୟସଭାକୁ। ଖାଲି ଏତିକି ନୁହେଁ, ଆର୍ଥିକ ସହାୟତାରେ ପୋତିଦେବ ଦିଲ୍ଲୀପ ପଟ୍ଟନାୟକଙ୍କୁ। ଭତ୍ତା ପାଇଁ ନବୀନ ସରକାରକୁ ନିବେଦନ କରି ନିରାଶ ହୋଇଥିଲେ। ହେଲେ ଏବେ ମୋହନ ସରକାରରେ ରହିବ ନାହିଁ ଅଭାବ। ନବୀନଙ୍କ ସବୁ ରହସ୍ୟ ଖୋଲି ଦେଇଥିବା ଦିଲ୍ଲୀପ ପଟ୍ଟନାୟକଙ୍କ ଦୁର୍ଦ୍ଦିନ ଦୂର କରିଦେବ ଡବଲ ଇଞ୍ଜିନ ସରକାର। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋଙ୍କ ବ୍ୟକ୍ତିତ୍ୱ ଖୁଲାସା କରିବାର ଦାବି କରୁଥିବା ପଡକାଷ୍ଟର ଏହି ଅତିଥିଙ୍କୁ ବିଜେପି ଏମିତି କିଛି ପୁରସ୍କୃତ କରିବ କି? ଖାଲି ଏତିକି ନୁହେଁ, ଏ ପଡକାଷ୍ଟ କରିଥିବା ସାମ୍ବାଦିକଙ୍କୁ ମଧ୍ୟ ଦେବ କି କିଛି ବଡ଼ ଉପହାର? ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଥିବା ଏ ଘଟଣାକୁ ନେଇ ନବୀନ ସମର୍ଥକ ଉଠାଇଛନ୍ତି ଏମିତି କିଛି ପ୍ରଶ୍ନ। ଜାତୀୟ ସ୍ତରରେ ପ୍ରସାରିତ ଏକ କାର୍ଯ୍ୟକ୍ରମ ଲକଅପ୍ର କଥା ତ ଶୁଣିଥିବେ। ଏଥିରେ ଟେଲିଭିଜନ ଅଭିନେତ୍ରୀ ଆକାଂକ୍ଷା ଚମୋଲେ ନିଜକୁ ଜଣେ ସମଲିଙ୍ଗୀ ଦର୍ଶାଇଥିଲେ। ନିଜର ଜଣେ ବାନ୍ଧବୀଙ୍କ ନିକଟରେ ଏ ସିକ୍ରେଟ୍ ଖୋଲିଥିଲେ ଆକାଂକ୍ଷା। କିନ୍ତୁ ଆକାଂକ୍ଷାଙ୍କ ପୂର୍ବରୁ ଏ ସିକ୍ରେଟକୁ ସାର୍ବଜନୀନ କରିଦେଇଥିଲେ ତାଙ୍କ ବାନ୍ଧବୀ, ଯାହାକି ଏକ ଅପରାଧ ବୋଲି ସଭିଏଁ କହିଥିଲେ। ନିଜ ବ୍ୟକ୍ତିତ୍ୱ ସମ୍ବନ୍ଧରେ କୌଣସି ରହସ୍ୟକୁ ସ୍ୱୀକାର କରିବା, ତାକୁ ସାର୍ବଜନୀନ କରିବା ଜଣେ ବ୍ୟକ୍ତିର ନିଜସ୍ୱ ଅଧିକାର। ତାହାର ଉଲ୍ଲଂଘନ ନିଶ୍ଚିତ ଭାବେ ଅପରାଧ। ନବୀନଙ୍କ କ୍ଷେତ୍ରରେ ଜଣେ ପୁରୁଷଙ୍କ ଉପରେ ଆକ୍ଷେପ କରାଯାଇଛି। ନବୀନ ସମର୍ଥକଙ୍କ ପ୍ରଶ୍ନ, କୌଣସି ମହିଳାଙ୍କୁ ନେଇ ସମ୍ପୃକ୍ତ ସାମ୍ବାଦିକ ଅଥବା ସମ୍ପୃକ୍ତ ଭଦ୍ରବ୍ୟକ୍ତି ଏଭଳି ଖୁଲାସା କରିପାରିଥାନ୍ତେ କି? ସୋସିଆଲ ମିଡିଆରେ ଚିତ୍କାର କରୁଛନ୍ତି ସାମ୍ବାଦିକଙ୍କ ସମର୍ଥକ। ସାମ୍ନାରୁ ଏଭଳି ଏକ ତଥ୍ୟ ଆସିଲେ ତାହାକୁ ନିର୍ଭୀକ ଭାବେ ପ୍ରକାଶ କରିବା ସଚ୍ଚୋଟ ସାମ୍ବାଦିକର ଧର୍ମ ବୋଲି କହୁଛନ୍ତି ଏମାନେ। ସମ୍ପୃକ୍ତ ସାମ୍ବାଦିକଙ୍କ କିଛି ଭୁଲ ନାହିଁ ବୋଲି ମଧ୍ୟ ଜୋର ଦେଇ କହୁଛନ୍ତି। କିଏ କହିଲା ଭୁଲ ନାହିଁ? କାହାରି ବ୍ୟକ୍ତିଗତ କଥାକୁ ଅଯଥାଟାରେ ହେଡଲାଇନ୍ କରିବା, ପୁଣି ଭ୍ୟୁ ସାଉଁଟି ତାର ନମ୍ବର ଥମ୍ରେ ଫ୍ଲାସ୍ କରିବା, ଏହାଦ୍ୱାରା ଓଡ଼ିଶାର କି ବିକାଶ ହେବ? ସମ୍ପୃକ୍ତ ସାମ୍ବାଦିକଙ୍କୁ କଟାକ୍ଷ କରିଛନ୍ତି ନବୀନ ସମର୍ଥକ। ଆହୁରି ପ୍ରଶ୍ନ ଉଠାଇଛନ୍ତି ଯେ ପିଏମ୍ ମୋଦି ତାଙ୍କ ନିଜ ଭାଇମାନଙ୍କୁ କୌଣସି ବିଶେଷ ସୁବିଧା ପ୍ରଦାନ କରିନାହାନ୍ତି। ତାଙ୍କୁ ତ କେବେ ପ୍ରଶ୍ନ କରିନାହାନ୍ତି ଏହି ସଚୋଟ ସାମ୍ବାଦିକ। ତାଙ୍କ ଭାଇମାନଙ୍କ ନିକଟରେ ପହଞ୍ଚି ତାଙ୍କ ହାଲଚାଲ ତ ବୁଝିନାହାନ୍ତି ଏହି ତଥାକଥିତ ସାମ୍ବାଦିକ। ଦିଲ୍ଲୀପ ପଟ୍ଟନାୟକ କିଏ? ଓଡ଼ିଶା ଇତିହାସରେ ତାଙ୍କ ପରିଚୟ କ'ଣ? ସମାଜ ସେବାରେ ତାଙ୍କ ଭୂମିକା କ'ଣ? ଇତିହାସ ଖେଳାଇଲେ ଜଣାପଡ଼େ, ବିଜୁବାବୁ ଓ ନବୀନଙ୍କ ସମ୍ପର୍କୀୟ ଭିନ୍ନ ଅନ୍ୟ କୌଣସି ପରିଚୟ ନାହିଁ ଦିଲ୍ଲୀପଙ୍କର। ରାଜ୍ୟସଭା ଯିବାକୁ ଚାହୁଁଥିବା ଦିଲ୍ଲୀପଙ୍କୁ ସୁଯୋଗ ଦେଇନଥିଲେ ବିଜୁବାବୁ କି ନବୀନ। ଏମିତିରେ ରାଗ ରଖିବା ପରିବର୍ତ୍ତେ ନିଜ ବଳରେ ସଂସଦରେ ପହଞ୍ଚି ପାରିବା ଭଳି କାମ କାହିଁକି କଲେ ନାହିଁ ଦିଲ୍ଲୀପ? ଏମିତି ଅନେକ ପ୍ରଶ୍ନ ବାଣରେ ଦିଲ୍ଲୀପଙ୍କୁ ଘାଇଲା କରିଛନ୍ତି ନବୀନଙ୍କ ସମର୍ଥକ। ସେପଟେ ପୁଣି କେତେ ଟଙ୍କା ଦେଲେ ମୋହନ ସରକାର, କେତେ ଭତ୍ତା ପାଇଲେ ଦିଲ୍ଲୀପ ପଟ୍ଟନାୟକ? ନବୀନ ପଚାରୁନଥିଲେ ଡବଲ ଇଞ୍ଜିନ ସରକାର ଦୁଃଖ ଦୂର କରିଦେଲେ। ପଡକାଷ୍ଟର ସପ୍ତାହେ ପରେ ବି ହେଡଲାଇନକୁ କାହିଁକି ଆସୁନାହିଁ ଏଭଳି ଖବର? ଦିଲ୍ଲୀପ ପଟ୍ଟନାୟକଙ୍କ ପଡକାଷ୍ଟ କରି ନିଜକୁ ବାହା ବାହା ଦେଉଥିବା ସାମ୍ବାଦିକ ଜଣକ କ'ଣ ଆହୁରି ବୁଝିବା ବାକି ଯେ ତମାମ ଜୀବନର ପରିଶ୍ରମ ଶୁଖୁଆ ପୋଡ଼ାରେ ଗଲା, ଆଉ ନେତା ଖାଇଗଲେ ସବୁ ମଲେଇ। ସେ ଯାହା ବି ହେଉ, ଡରିବାର ନାହିଁ। ବିଜେପି ସରକାରରେ ଦାଗ ଲାଗେନି, ବରଂ ଛାଡ଼ିଯାଏ। ଏଣୁ ଏ ଦାଗ ବି ଲିଭାଇଦେବ ଡବଲ ଇଞ୍ଜିନ ସରକାର। 2028ରେ ସରିବ ବିଜେଡି ସାଂସଦ ସୁଲତା ଦେଓ ଓ ମାନସ ମଙ୍ଗରାଜଙ୍କ କାର୍ଯ୍ୟକାଳ। ଏହି ଦୁଇ ଆସନରେ ବିଜେପି ବସାଇବ କି ଦିଲ୍ଲୀପ ପଟ୍ଟନାୟକ ଓ ସମ୍ପୃକ୍ତ ସାମ୍ବାଦିକଙ୍କୁ? ବିଜେପିକୁ ସମାଲୋଚନା କରି ଏମିତି କିଛି ପ୍ରଶ୍ନ ଉଠାଇଛନ୍ତି ନବୀନଙ୍କ ସମର୍ଥକ। ଫେଲ୍ ମାରିଲା ନବୀନଙ୍କୁ ନୀଚ ଦେଖାଇବାର ଷଡ଼ଯନ୍ତ୍ର। ଅସଲ ଜନନାୟକର ପରିଚୟ ଦେଇଛନ୍ତି ନବୀନ। ସୌରଭ ଅଛି ତ ସମାଲୋଚନା ବି ଆସିବ, ବେଶ୍ ବୁଝିଛନ୍ତି ନବୀନ। ଅଯଥା କଥାକୁ ଧ୍ୟାନ ନ ଦେଇ ଚଳାଇଛନ୍ତି ନିଜ କାମ। ଶଙ୍ଖ ଭବନରେ ଚାଲିଛି ପୁଣି ଶଙ୍ଖ ଫୁଙ୍କିବାର ଜୋରଦାର ପ୍ରସ୍ତୁତି।